ସାରା ଓଡ଼ିଶାରେ ନିର୍ବାଚନ ଆଚରଣ ବିଧି ପୂର୍ବରୁ ସବୁ ବର୍ଗର ଗୋଷ୍ଠୀ ଓ ଲୋକମାନଙ୍କ ପାଇଁ ଯୋଜନା ଘୋଷଣା ହେଉଥିବା ବେଳେ ଏବଂ ହଜାର ହଜାର କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ଯୋଜନା ସରକାର ଘୋଷଣା କରିସାରିଲା ପରେ ସାମ୍ବାଦିକମାନଙ୍କୁ ନିରାଶ କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଓଡ଼ିଶାରେ ସାମ୍ବାଦିକତା କରୁଥିବା ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କାର୍ଯ୍ୟ କରୁଥିବା ସାମ୍ବାଦିକ ବିନା ଦରମାରେ ଗଣମାଧ୍ୟମକୁ ପେସା କରି ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛନ୍ତି। ଏହାକୁ ବିରୋଧ କରି ଆଜି ସାରା ଓଡ଼ିଶାର ବହୁ ସଂଗଠନର ସାମ୍ବାଦିକମାନେ କଳା ବ୍ୟାଜ୍ ପିନ୍ଧି ସାମ୍ବାଦିକତା କରିବାକୁ ଓହ୍ଲାଇଛନ୍ତି।
କଳା ବ୍ୟାଚ୍ ପିନ୍ଧିବାର ପରିଧାନର ଅର୍ଥ ରହିଲା ଏଇଆ ଯେ ଆମେ ଉତ୍କଳ ସାମ୍ବାଦିକ ସଂଘ ବିଗତ ଦିନରେ ସରକାରଙ୍କ ପାଖରେ ଦାବି ରଖିଥିଲୁ ଏବଂ ସରକାର କିଛିଟା ଅଂଶରେ ଆମ ଦାବି ବି ମାନି ନେଇଛନ୍ତି, ଯେଉଁଥିରେ କି ଆମେ ଏବେ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ରହିଛୁ। କିନ୍ତୁ ଏଇଠି କଥା ରହୁଛି ଯେ ଏବେ ଆଗାମୀ ସମୟରେ ନିର୍ବାଚନ ଆସୁଛି, ଆଉ ନିର୍ବାଚନ ସମୟରେ ସୁରକ୍ଷା ନିହାତି ଦରକାର ସାମ୍ବାଦିକଙ୍କ ପାଇଁ। ଏହି ସୁରକ୍ଷା ଆଇନକୁ ପ୍ରଣୟନ କରିବା, ତା ସହିତ ଯେମିତି ଅନ୍ୟମାନଙ୍କ କ୍ଷେତ୍ରରେ ସରକାର କିଛି ସହାୟତା ଘୋଷଣା କରୁଛନ୍ତି କି ପେନ୍ସନ୍ ସ୍କିମ୍ କରୁଛନ୍ତି, ସେଭଳି ଯଦି ଆମକୁ ପେନ୍ସନ୍ ସ୍କିମ୍ ଆଉ ଅନ୍ୟାନ୍ୟ ସୁବିଧା ପ୍ରଦାନ କରାଯିବ, ତେବେ ଆମେମାନେ ଉପକୃତ ରହିବୁ। ସେଥିପ୍ରତି ସରକାର ନିହାତି ଏହାକୁ ଦୃଷ୍ଟି ଦେବାକୁ ଆମେ ଏଇଭଳି ଦୃଷ୍ଟି ଆକର୍ଷଣ କରିବା ପାଇଁ ଏ କଳା ବ୍ୟାଚ୍ ପିନ୍ଧି ଆମେ ଆମ କାର୍ଯ୍ୟ ସମ୍ପାଦନା କରୁଛୁ।
ସାମ୍ବାଦିକଙ୍କ ଏଇ ନବୀନ ସରକାରରେ ବା ବିଜେଡ଼ି ସରକାରରେ ସାମ୍ବାଦିକଙ୍କ ସ୍ଥିତି ବହୁତ ଦୁର୍ଦ୍ଦିନରେ ଅଛି। ଏଇ ନିର୍ବାଚନ ପରିପ୍ରେକ୍ଷୀରେ ରାଜ୍ୟ ସରକାର ପଞ୍ଚାୟତ ପ୍ରତିନିଧିମାନଙ୍କ ଠାରୁ ଆରମ୍ଭ କରି ମିଶନ ଶକ୍ତି ହେଉ ବା ଅଙ୍ଗନବାଡ଼ି ହେଉ, ସମସ୍ତଙ୍କ ପାଇଁ କିଛି ନା କିଛି ଯୋଜନା ଘୋଷଣା କରିଛନ୍ତି ବା ସହାୟତା ରାଶି ଘୋଷଣା କରିଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର ଏଇ ଯୋଜନା ଗୁଡ଼ିକୁ ଯିଏ ପ୍ରସାର ପ୍ରଚାର କରୁଛି, ଯେଉଁ ସାମ୍ବାଦିକମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କୌଣସି ଘୋଷଣା କାର୍ଯ୍ୟକ୍ରମ ଘୋଷଣା କଲେନି ବା ସହାୟତା ରାଶି କିଛି ଘୋଷଣା କଲେନି। ଏହି ପରିପ୍ରେକ୍ଷୀରେ ଆମର ବିଭିନ୍ନ ସାମ୍ବାଦିକ ସଂଘ ପକ୍ଷରୁ ଯାହା ଘୋଷଣା କରାଯାଇଛି, ଆମେ କଳା ବ୍ୟାଚ୍ ପରିଧାନ କରି ନିର୍ବାଚନ ଯାଏଁକେ କାର୍ଯ୍ୟ କରିବୁ, ଯାହା ଆମ ସାମ୍ବାଦିକତା କାର୍ଯ୍ୟ କରିବୁ। ସରକାରଙ୍କୁ ନିବେଦନ ଯେ ସାମ୍ବାଦିକ ଭାଇମାନଙ୍କ ପାଇଁ କିଛି ଯୋଜନା ବା କିଛି ସହାୟତା ପ୍ରଦାନ କରନ୍ତୁ।
ବହୁ ଡେରି ହେଉ ପଛେ ରାଜ୍ୟସ୍ତରୀୟ ଗଣମାଧ୍ୟମ ସଂଗଠନ ସାମ୍ନାକୁ ଆସିଛନ୍ତି ଏବଂ ସରକାରଙ୍କ ନିକଟରେ ସାମ୍ବାଦିକମାନଙ୍କୁ ଭତ୍ତା ପ୍ରଦାନ ସହ ଅନ୍ୟାନ୍ୟ ଦାବି କରିଛନ୍ତି।
ଦୁଃଖ ପରିତାପର ବିଷୟ, ରାଜ୍ୟ ସରକାର ସମସ୍ତଙ୍କ ପାଇଁ କିଛି ନା କିଛି ଯୋଜନା ଆଉ କିଛି ନା କିଛି ନିୟମ ଲାଗୁ କରୁଛନ୍ତି। ସାମ୍ବାଦିକଙ୍କ ପ୍ରତି ବିମୁଖ କାହିଁକି ସରକାର? ସାମ୍ବାଦିକଙ୍କର ଉନ୍ନତିରେ ବା ସାମ୍ବାଦିକଙ୍କ ପାଇଁ କାହିଁକି କିଛି ଘୋଷଣା କରୁନାହାନ୍ତି? ଆଉ ଯେଉଁ ଘୋଷଣା କରୁଛନ୍ତି ତାକୁ ଚାଲ କରି ବନ୍ଦ କରୁଛନ୍ତି। ମୁଁ ତା'ର ସ୍ପଷ୍ଟ ପ୍ରମାଣ ଆପଣଙ୍କୁ ଦେବି। ଯେଉଁ ଗୋପବନ୍ଧୁ କାର୍ଡ଼ କରାଯାଇଥିଲା, ସବୁ ସାମ୍ବାଦିକମାନେ ଗୋପବନ୍ଧୁ କାର୍ଡ଼ ମାଧ୍ୟମରେ ସୁବିଧା ପାଏ। କିନ୍ତୁ ଏଥରକ ସରକାର ଗୋଟେ କିମ୍ଭୂତ କିମ୍ବାକାର କଥା କଲେ ଯେ ଯେଉଁମାନଙ୍କର ବିଜୁ କାର୍ଡ଼ ଥିବ, ସ୍ୱାସ୍ଥ୍ୟ କାର୍ଡ଼ ଥିବ, ସେ ସାମ୍ବାଦିକମାନେ କାର୍ଡ଼ କରିବେ ନାହିଁ। ବର୍ତ୍ତମାନ ତ ନବୀନ କାର୍ଡ଼ ଆସିଲା, ସମସ୍ତଙ୍କର ହେଲା, ତାହେଲେ ସାମ୍ବାଦିକମାନଙ୍କ ପାଇଁ ସ୍ପେଶାଲିଟି କ'ଣ କରାଯିବ? ଗୋଟିଏ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ବାରମ୍ବାର ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ସାମ୍ବାଦିକମାନଙ୍କୁ ଆକ୍ରମଣ ହେଉଛି। ବାରମ୍ବାର ବିଭିନ୍ନ ସଂଗଠନ ଦାବି କରି ଆସୁଛି ଯେ ସାମ୍ବାଦିକ ସୁରକ୍ଷା ଆଇନ କରାଯାଉ, ତ ସରକାର କାହିଁ କରୁନାହାନ୍ତି? ଏଠି ଏବେ ଯେଉଁମାନେ ସେବା କରିବାକୁ ଆସୁଛନ୍ତି, ଯେଉଁମାନେ ନେତା ରହୁଛନ୍ତି, MLA, chairman, sarpanch, ତାଙ୍କୁ ଦରମା ଦିଆଯିବ, କାରଣ ସେମାନେ ସେବା କରିବାକୁ ଆସୁଛନ୍ତି, ତାଙ୍କର ଦରମା କ'ଣ ଦରକାର? କିନ୍ତୁ ଯେଉଁ ଲୋକଟି ସମଗ୍ର ଓଡ଼ିଶାର ସମସ୍ୟା, ଲୋକଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ଗୋଟେ କିରାଣୀ, ଗୋଟେ ସାମ୍ବାଦିକ କିରାଣୀ କହିଲେ ଅତୃପ୍ତି ହେବ ନାହିଁ। କାରଣ ଯେଉଁ କଥା ସରକାରୀ ବାବୁମାନେ କରିବା କଥା, ଲୋକଙ୍କ ଟିକସ ପଇସାରେ ଦରମା ନେଇ ସେ କାମକୁ ସାମ୍ବାଦିକ କରୁଛି, ସରକାରଙ୍କୁ ଚେତାବନୀ ଦେଉଛି, ଚେତଉଛି ଏବଂ ଜଣାଉଛି, ତା ପାଇଁ କ'ଣ କିଛି ନାହିଁ? ତେଣୁକରି ଆମେ ଆଜିଠୁ ସିଦ୍ଧାନ୍ତ ନେଇଛୁ, ଯେପର୍ଯ୍ୟନ୍ତ ସରକାର ଆମ ପ୍ରତି ବିମୁଖ ହେବେ, ଆମେ ତାଙ୍କୁ ମନ ପକାଇ ଦେବା ପାଇଁ ସାମ୍ବାଦିକମାନେ ଅଛନ୍ତି ଏବଂ ଆପଣ ସାମ୍ବାଦିକଙ୍କ ମାନଙ୍କ ପାଇଁ କିଛି କରିନାହାନ୍ତି, ତାକୁ ମନ ପକାଇ ଦେବା ପାଇଁ ବର୍ତ୍ତମାନଠୁ, ଆଜିଠାରୁ ଅପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସରକାର କିଛି କରିନାହାନ୍ତି, ସେ ପର୍ଯ୍ୟନ୍ତ କଳା ବ୍ୟାଚ୍ ଧାରଣ କରିବୁ ଏବଂ ଖବର ସଂଗ୍ରହ କରିବୁ।
ବଡ଼ ବିଡ଼ମ୍ବନାର ବିଷୟ ତଥା ଦୁଃଖର ବିଷୟ ଆମ ସାମ୍ବାଦିକ ଭାଇମାନଙ୍କ ପାଇଁ ଯେ ରାଜ୍ୟ ସରକାରଙ୍କର ଯେତେ ଅଙ୍ଗ ରହିଛନ୍ତି ରାଜ୍ୟରେ, ଯିଏ ରାଜ୍ୟ ସରକାରଙ୍କ ସେବା କରୁଛନ୍ତି, ରାଜ୍ୟ ସରକାରଙ୍କ ପାଇଁ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ରାଜ୍ୟ ସରକାର କିଛି ନା କିଛି ଘୋଷଣା କଲେ ସେମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ। କିନ୍ତୁ ବଡ଼ ଦୁଃଖର କଥା, ଯେଉଁମାନେ ସବୁବେଳେ ସର୍ବଦା ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା କାର୍ଯ୍ୟକ୍ରମକୁ ଲୋକମାନଙ୍କ ନିକଟରେ ନେଇକି ପହଞ୍ଚାଉଛନ୍ତି, ଲୋକମାନଙ୍କ ରାଜ୍ୟ ସରକାରଙ୍କ ଯୋଜନା ଗୁଡ଼ିକୁ ଲୋକମାନଙ୍କ ପାଖରେ କ୍ରିୟାଶୀଳ କରାଉଛନ୍ତି, ସେଇ ସାମ୍ବାଦିକମାନେ, ଯାହାକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି ମଧ୍ୟ କୁହାଯାଉଛି, ସେମାନଙ୍କ ପାଇଁ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ବଡ଼ ଦୁଃଖର କଥା, ଏ ସମ୍ପର୍କରେ ବିଭିନ୍ନ ସମୟରେ ବିଭିନ୍ନ ଉତ୍କଳ ସାମ୍ବାଦିକ ସଂଘ ହେଉ, ବିଭିନ୍ନ ରାଜ୍ୟର ବିଭିନ୍ନ ସାମ୍ବାଦିକ ସଂଗଠନ ଏ ସମ୍ପର୍କରେ ଆବାଜ ଉଠାଇଛନ୍ତି, ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଦାବିପତ୍ର ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ସେମାନଙ୍କ ବିଷୟରେ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଆମ ରାଜ୍ୟ ସଂଘର ସଭାପତିଙ୍କ ନିଷ୍ପତ୍ତି କ୍ରମେ ଆମେ ଆଜିଠାରୁ କଳା ବ୍ୟାଜ୍ ପିନ୍ଧି ଆମର କାର୍ଯ୍ୟ ନିର୍ବାହ କରିବୁ ଏବଂ ସରକାରଙ୍କୁ ଆମେ ଚେତେଇ ମଧ୍ୟ ଦେଉଛି, ଆବଶ୍ୟକ ହେଲେ ନିର୍ବାଚନ ସମୟରେ ମଧ୍ୟ ଆମେ ସେଇ କଳା ବ୍ୟାଜ୍ ପିନ୍ଧିକି ଆମର ଦାୟିତ୍ୱ ନିର୍ବାହ କରିବୁ ଏବଂ ସରକାରଙ୍କୁ ଆଗ୍ରହ କରୁଛୁ, ସେମାନେ ଯଥାଶୀଘ୍ର ସାମ୍ବାଦିକମାନଙ୍କ ପାଇଁ, ଯେଉଁମାନେ ସେମାନଙ୍କର ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ତାଙ୍କ ପାଇଁ କୌଣସି ପ୍ରୋତ୍ସାହନ ଘୋଷଣା କରାଯାଉ, ଯେଉଁ ଦାବି ଗୁଡ଼ିକ ରହିଛି ସାମ୍ବାଦିକମାନଙ୍କ ପାଇଁ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।